ଯଦି ଜାଗା ଗୁଡୁ ଥାନ୍ତା ବୋଲେ ଆପଣଙ୍କୁ ବହୁତ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ଗାଁ ପାଇଁ ବୋଲେ ଲୋକ ପ୍ରାୟ ଏକତ୍ରିତ ହେଇଥାନ୍ତେ।
ହେଇଥାନ୍ତା।
ଗୋଟେ ଭୋଜି ଭାତ ବଡ ଧରଣର ହେଇଥାନ୍ତା।
ହେଇଥାନ୍ତା।
ଆଉ ଟିକେ ଚହଳ ବି ହେଇଥାନ୍ତା।
ହେଇଥାନ୍ତା।
ନାଇଁ?
ଏମିତି।
ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। କାଲିକି ଶ୍ରୀ ରାମନବମୀ। ଲାଇଲାଇ ପଞ୍ଚାୟତର ସାନଲୋବା ଗାଁଠାରେ ବଡ଼ ଧରଣର ଶ୍ରୀ ରାମନବମୀ ଧୁମଧାମରେ ପାଳନ ହେବ। ଆମେ ଗୋଟେ ଦିନ ପୂର୍ବରୁ ଆମେ ଯାଉଛୁ। ଆଜି କେଉଁଭଳି ଭାବରେ ଗାଁ ଲୋକ ଏକତ୍ରିତ ହୋଇ ଶ୍ରୀ ରାମନବମୀ କାଲିକି ଯେଉଁ ପାଳନ କରିବେ, କେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରୁଛନ୍ତି ଦେଖିବା। ଚାଲନ୍ତୁ ଗାଁ ବୁଲିବା, ଗାଁ ଲୋକ ସହିତ ମିଳିମିଶି ଶ୍ରୀ ରାମନବମୀ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବା। ଆରେ, ଏଇଟା କ'ଣ ଚାଲିଛି? କାଲି କ'ଣ ବ୍ୟବସ୍ଥା କି ନା କ'ଣ?
କାଲିକି ଆମର ଶ୍ରୀରାମ ନବମୀ ଉତ୍ସବ ହବ ଏଠି ଆଜ୍ଞା।
ଶ୍ରୀ ରାମନବମୀ ଉତ୍ସବ, ହଁ, ସବୁଆଡ଼େ ତ କାଲିକି ଅଛି। ଏଇଠି କ'ଣ ବଡ଼ ଧରଣର ବ୍ୟବସ୍ଥା ଅଛି କି?
ହଁ, ବଡ଼ ଧାରଣରେ ହଉଛି ଆଜ୍ଞା।
କେତେ ପ୍ରାୟ ଭକ୍ତ ସମାଗମ ଏକତ୍ରିତ ହେବେ?
ପାଖାପାଖି ଆମର 3-4 ହଜାରର ସମାଗମ ହବ।
ହଁ, 3-4 ହଜାର ତ ଭକ୍ତ ଆସିବେ ନାଇଁ?
ଆସିବେ।
ହେଲେ ଆପଣଙ୍କର ଆଉ କଣ କିଛି ଜାଗା ନାହିଁ କି ଏମିତି କିଛି ବ୍ୟବସ୍ଥା ଯୋଉଟା କି ଫଳରେ କି ବେଶୀ ଲୋକ ଜମା ହେଇକି ଗୋଟେ ଶାନ୍ତିରେ ରହିବେ?
ନାଇଁ ଆଜ୍ଞା। ନାଇଁ, ସେମିତି ଜାଗା ନାହିଁ ଆଜ୍ଞା।
ହେଲେ ଏମିତି ପୁରୁଣା ଟିଣ ଯାକ ଏଇଟା ବାନ୍ଧିକି ଆଡଜଷ୍ଟ କରିକି ରଖିବେ ନାଇଁ?
ଆଡଜଷ୍ଟ କରିକି ଏମିତି ଷ୍ଟେଜ
ହେଲେ କାଲିକି ଭକ୍ତ ଆସିଲେ ଏତେ 3-4 ହଜାର ଭକ୍ତ କୋଉଠି ରହିବେ?
ଆଜ୍ଞା, ଯାହା ଯେତିକି ଅଣ୍ଟିଲେ ବସିବେ ଆଉ ଜାଗା ଆଉ ଜାଗା ହଁ, ପିଣ୍ଡାରେ ଯାହା କୋଉଠି ବସିବେ ଆଉ।
ବସିବେ, ନାଇଁ ବୋଲେ କାହା ଘର କୋଉଠି ଯାଇ ବସିବେ ନାଇଁ?
Anak gade landeja. Bicara.
ପିଲା ଅଛନ୍ତି ଲାଇନ।
ଦେଖି ଫଟାଫଟ ବାନ୍ଧି ଅଛି। କାଲିକି ଲୋକ ପୁରା ଭିଡ଼ ହେବେ ସବୁ, ପୁରା ଏତିକି ସବୁ ଲୋକ ଭିଡ଼ ହେବେ ନା? ହଁ, ବସିବେ ନାକି? ହେଲେ ଫ୍ୟାନ୍ କିଛି ବ୍ୟବସ୍ଥା ହବ ନା ଖାଲି ଥଣ୍ଡା ରହିବ ନା?
Hi guys.
ହଉ ଯା, ମୁଁ ଆଇବି ଯେ ଆଇବି। ଏଇଠି ଭଉଣୀମାନେ, ମା ମାନେ, ଯୋଉ ଅତିଥି ଯୋଉ ଆସିବେ ଭକ୍ତଙ୍କୁ ସେମାନଙ୍କର ଗୋଡ଼ ଧୋଇକି ଏବଂ ତାଙ୍କୁ ଚନ୍ଦନ ସିନ୍ଦୁରରେ ମଧ୍ୟ ବୋଳି ଦେଉଛନ୍ତି। ଦେଖନ୍ତୁ, ଗାଁର ଇଏ ଅଙ୍କା ବଙ୍କା ରାସ୍ତାରେ ଅଟୋ ଗୁଡ଼ାକ ଭରି ହେଇକି ଜମିକି ରହିଛି ପୁରା ଅଟୋ। ଏଇଠି କମ୍ ସେ କମ୍ ଯଦି 50ଟା ଅଟୋ ଏଠି ଠିଆ ହେଇକି ରହିଛି। ଆହୁରି ମଧ୍ୟ ତଳ ରାସ୍ତାରେ ଅଛି। ଏବେ ସମୟ ହେଲାଣି 10ଟାରୁ 10। ଆଗାମୀ ଆହୁରି ଅଛି, ଦିନ ସାରା ଏଇ କାର୍ଯ୍ୟକ୍ରମ ଚାଲିବ। ତ ଆଜି ଏ ଜାଗା ଗୋଟେ ଜନ ଗହଳି ହେଇଯିବ, ଜନ ସମୁଦ୍ର ଭଳି ଗହଳି ହେବ। ଏତିକି ଲେମ୍ବୁ ହେଇଯିବ? କେତିକି ଅଛି ଆରେ?
କଣ୍ଟୁବ ନାଇଁ, କମ କମ।
ହଁ, ଏଟା ହେଇସାରିଛି। ସେତିକି ଏତିକି ଅଣ୍ଟିଯିବ? ଲେମ୍ବୁ ପାଣି ଏତିକି ଅଣ୍ଟିଯିବ?
ଯେତିକି ଅଣ୍ଟିବ ସେତିକି।
ତାପରେ ଆହୁରି ଲେମ୍ବୁ ଆଣିବେ ନା ଅଛି ନା? ଏଠି ମା ମାନେ ଅତିଥିମାନଙ୍କ ପାଇଁ ଲେମ୍ବୁ ପାଣିର ବ୍ୟବସ୍ଥା କରୁଛନ୍ତି। ଏଇଠି ଘରୋଇ ଅଛି ଲେମ୍ବୁ ପାଣି। ଆଉ ଏଇଠି ମଧ୍ୟ ଚାଲିଛି କାମ। ୟା ପରେ ସେଠି ଚାଲିଛି ରୋଷେଇ କାର୍ଯ୍ୟକ୍ରମ। ରୋଷେଇ କାମ ଆସନ୍ତୁ, ସେଠି ଯିବା। ଭାଇ, ହେଇସାରିଲା କଣ? ହେଇସାରିଲା। ଜୟ ମାତା ଦି, ଓମ୍ ନମଃ ଶିବାୟ। ଓହୋ, ଡାଲି ପୁରା ଭରି ହେଇଗଲା ନାଇଁ? ଏତିକି ଅଣ୍ଟିଯିବ ଭାଇ? ପୁରା ଯେତିକି ଲୋକ ଆସୁଛନ୍ତି ଅଣ୍ଟିଯିବ ନା ୱାନ୍ ଟିକେ ହବ ନା କହିପାରିବେନି? ଏଇଟା କଣ ଚାଲିଛି ଭାଇ? ଘଣ୍ଟା ତରକାରୀ ମାନେ ଓ ଖଟା, ଏ ଯୋଉ ଟମାଟୋ ଏଇଟା ପଡୁଛି ଖଟା। ଆପଣଙ୍କର ସବୁ ଏ ଗାଁ ନା ପାଖାପାଖି ଗାଁର ଆସିକି ସହଯୋଗ କରୁଛନ୍ତି? ଏ ଗାଁ।
କେତେ ଲୋକ ଖାଇବେ?
ଡାଲି ହେଇଯିବ?
ପାଖାପାଖି 1500 ଲୋକ ଖାଇବେ।
ଆଉ କ'ଣ?
ଯାହା ଭଗବାନ ଆମ କାଶୀ ପର୍ବତ ମଧ୍ୟରେ
ହଁ, ହରିଓମ।
ତାଙ୍କର ଗୁଣ କୀର୍ତ୍ତନ ଶୁଣିବା ପାଇଁ
ତମେ ସିନା ଡାକୁନ ଆମକୁ, ଆମେ ଖୋଜି ଖୋଜି ଆସିଛୁ।
କରାଇଛନ୍ତି। ତେଣୁକରି ଆପଣମାନେ
ତରକାରୀ।
ତମେ
ଏକଥା ଶୁଣିଛନ୍ତି ଏବଂ ଆନନ୍ଦ ବଜାରରେ ସିଏ ସମସ୍ତଙ୍କ ପାଇଁ ଖୋଲି ଦେଇଛନ୍ତି ଆନନ୍ଦ ବଜାର। ସେ ଯାଅ, ଯିଏ ଚାହିଁଲା ଖାଇପାରିଲା ଆନନ୍ଦ ବଜାରରେ। ଭକ୍ତି, ଅସୀମ ଭକ୍ତି। ଭଗବାନ ତାଙ୍କ ଗର୍ବ ବି ଭାଙ୍ଗି ଯାଇଛି ରଜାଙ୍କର ଏବଂ ସିଏ ବୁଲି ବୁଲି ଆମ ଓଡ଼ିଶା ପ୍ରଦେଶରେ କେମିତି ଭକ୍ତିର ମାର୍ଗ ଖୋଲିବ ତା ଉପରେ ଚିନ୍ତା କରୁଛନ୍ତି।
ମତେ ଲାଗୁଛି ଯାହା 3000ରୁ ପ୍ଲସ୍ ମଧ୍ୟ
ଭକ୍ତ ରହୁଛନ୍ତି ଭଗବାନ। ଆଜି ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଆମେ ଏଠି ଅଛେ, ଆସି ବସିଛେ।
ବର୍ତ୍ତମାନ ଆସିବେ ବୋଲିକି
କାହିଁକି ବସିଛେ?
ଏବେକୁ ବର୍ତ୍ତମାନ ପାଇଁ ଏତିକି।
ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶରେ ଆମେ ଆସିକି ବସିଛେ। ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ଆମେ ଆସିକି ଏଠି ବସିଛେ ଏବଂ
ଆଉ ଆସନ୍ତୁ ପୁରା ଦେଖିବା, ଆହୁରି ମଧ୍ୟ ସମୟ ଅଛି।
ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱାରା ଆମେ ଆସିକି ଆମେ ରାମ କାର୍ଯ୍ୟ କରିବା ପାଇଁ ଏବଂ କିଛି ଗୋଟେ ଆଗେଇ ନେବା ପାଇଁ ଆମେ କରିଛେ ସମସ୍ତତା। ତୁ ମୋ ସୈନ୍ୟ ସାମନ୍ତ ବଧ କଲୁ ଅଶୋକ ବାଟିକାରେ, ମୁଁ ତୋତେ ଦଣ୍ଡ ଦେବି। କାହିଁକି ଦଣ୍ଡ ଦେବିନି କହ। ସେତେବେଳେ ହନୁମାନଜୀ କହୁଛନ୍ତି, "ଯୋ ମୋହି ମାରା ମେ ତେ ମାରି।" ସେଇ ହନୁମାନଙ୍କ ଭକ୍ତି, କର୍ତ୍ତବ୍ୟ ନିଷ୍ଠ, ଆମେ ଅନୁପ୍ରାଣିତ ହେବା ଦରକାର। ଯେତେବେଳେ ଏତେ ବଡ଼ ସମୁଦ୍ର ଲଙ୍ଘି ହନୁମାନଜୀ ଯାଉଛନ୍ତି, ମେନକା ପର୍ବତ ଠିଆ ହେଇ ପଡ଼ିଛି। କହୁଛି ସେ, ମୋ ଉପରେ ଟିକେ ବସିଯାଅ, ଥକିଯିବ। ସେତେବେଳେ
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଚାଲ, ଆଗକୁ ଥିବ।